ଏଥର ଛାଡ଼ଖାଇଟା ଅବାଗିଆ ବାରରେ ପଡ଼ିଥିଲା ବୋଲି ଘରକୁ ଟୋଟାଲି ଆଇଁଷ ଆସିନଥିଲା। ତ ସେଥିପାଇଁ ଆଜି ଯେହେତୁ ରବିବାରଟା ଥିଲା, ହଜବେଣ୍ଡକୁ କହିଥିଲି ଟିକେ ଆସିଲା ବେଳକୁ ତୁମେ ମାଛ ନେଇ ଆସିବ। ତ ସିଏ ତାଙ୍କର ନେଇ ଆସିଥିଲେ ମାଛ। ତାକୁ ମୁଁ ବଢ଼ିଆ କିନା ଧୋଇ ଧାଇକି ଲୁଣ ହଳଦୀ ଦେଇକି ତାକୁ ରଖିଦେଲି ଗୋଟେ ସାଇଡ଼୍ରେ। ସେପଟେ କିଛି ଧଳା ସୋରିଷ, କଳା ସୋରିଷ ଆଉ ଜିରାକୁ ମଧ୍ୟ ବତୁରେଇ ଦେଲି ଆଉ ତାକୁ ପେଷ୍ଟ ବନେଇଦେଲି। ତେଲ ଗରମ ହେଲା ପରେ ଗୋଟେ ପରେ ଗୋଟେ ମାଛ ରଖିକି ଭାଜିଲି। ଆଉ ଆଜି ମୁଁ ଯେଉଁ ମାଛ ବନଉଛି ନା, ସେଇଟା ସବୁ ଓଡ଼ିଆଙ୍କର ପ୍ରିୟ, ପ୍ରାୟତଃ ଆମ ଘରେ ସମସ୍ତଙ୍କ ଫେଭରେଟ୍, ସୋରିଷ ଆମ୍ବୁଲ ଦେଇକି ମାଛ ଝୋଳ। ତ ଏପଟେ ତା ସହିତ ଆଳୁ ବି ଟିକେ ଭାଜିଦେଲି, କାରଣ ଆଳୁ ନ ପଡ଼ିଲେ ତରକାରୀଟା ସତ କଥା ତରକାରୀ ଭଳିଆ ଲାଗେ ନା। ତାପରେ ତେଲ ପକେଇଲି, ଅଦା ରସୁଣ ଆଉ ଟିକେ କଞ୍ଚା ଲଙ୍କାର ପେଷ୍ଟ ପକେଇଲି, କିଛି ଶୁଖିଲା ଗୁଣ୍ଡ ମସଲା ପକେଇଲି, ଟମାଟୋ ପକେଇଲି ଆଉ ଭଲ କିନା ମସଲାଟାକୁ କଷିଦେଲି, ମସଲାରୁ ଯେମିତି ତେଲ ଛାଡ଼ିଯିବ। ତ ମସଲା କଷି ହେଇଗଲା ପରେ ଏବେ ଯେଉଁ ସୋରିଷକୁ ମୁଁ ବାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ସେଥିରେ ମୁଁ ଭାଜିକି ରଖିଥିବା ଆଳୁ ଆଉ ଖଣ୍ଡେ ଆମ୍ବୁଲ ଦେଇକି ଭଲ କିନା କଷିଦେଲି। ଆଳୁ କଷି ହେଇଗଲା ପରେ ସେଥିରେ ଆଡ଼୍ କରିଦେଲି ମୁଁ ପାଣି। ପାଣି ଫୁଟିଗଲା ପରେ ଗୋଟେ ପଟେ ଗୋଟେ ମାଛ ପକେଇକି ମୁଁ ଆଉ 5 ମିନିଟ୍ ଖଣ୍ଡେ ତାକୁ ଫୁଟେଇଦେଲି। ଆଉ ଆମର ଏଇଠି ଆମ୍ବୁଲ ଦେଇକି ମାଛ ବେସର ହେଇଗଲା ରେଡ଼ି। ଆପଣମାନେ ଛାଡ଼ଖାଇରେ କ'ଣ